ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। କିଏ ଜିତିବ ବ୍ରଜରାଜନଗର ବାଜି, ଆଜି ଫଇସଲା। ବିଜୟ ନେଇ ତିନି ପ୍ରମୁଖ ଦଳ ଆଶାବାଦୀ। ଦେଖିବା ବ୍ରଜରାଜନଗର ଫଇସଲା। ଆଜି ବ୍ରଜରାଜନଗର ଉପନିର୍ବାଚନ ରେଜଲ୍ଟ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ହେବ ଭୋଟ ଗଣତି। ସକାଳ 8ଟାରୁ ଗଣତି ଆରମ୍ଭ ହେବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 74ଟି ଟେବୁଲରେ ଭୋଟ ଗଣତି ହେବାକୁ ଥିବା ବେଳେ 20 ରାଉଣ୍ଡ ଗଣନା କରାଯିବ। ଜିଲ୍ଲା ପୋଲିସ ଓ ପ୍ରଶାସନ ଖରାକୁ ଦୃଷ୍ଟିରେ ରଖି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହୋଇଛି। ସାଧାରଣ ଲୋକଙ୍କ ନିକଟରେ ସହଜରେ ସୂଚନା ପହଞ୍ଚାଇବା ପାଇଁ ବ୍ୟବସ୍ଥା ହୋଇଛି। ନିର୍ବାଚନ ଅଧିକାରୀ, ଭୋଟ ଗଣତିରେ ନିୟୋଜିତ କର୍ମଚାରୀ ଓ ପ୍ରାର୍ଥୀଙ୍କ କାଉଣ୍ଟିଂ ଏଜେଣ୍ଟଙ୍କ ବ୍ୟତୀତ ଅନ୍ୟ କାହାରିକୁ ଗଣତିକୁ ଛଡ଼ାଯିବନି। ପ୍ରତି ରାଉଣ୍ଡ ପରେ ଫଳାଫଳ ମାଇକ୍ ଯୋଗେ ଜଣାଯିବ। ଦିନ 2ଟାରୁ 3ଟା ଭିତରେ ପୁରା ଫଳାଫଳ ଆସିଯିବା ସମ୍ଭାବନା ରହିଛି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଥିବା ଆସନ ପାଇଁ ଗତ 31 ତାରିଖରେ ଭୋଟ ନିଆଯାଇଥିଲା। 71%ରୁ ଅଧିକ ମତଦାନ ହୋଇଛି। ତେବେ 11 ଜଣ ପ୍ରାର୍ଥୀ ଲଢୁଥିବା ବେଳେ ମୁଖ୍ୟତଃ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହୋଇଛି। ବିଜେଡି ପାଇଁ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀ ଥିବାବେଳେ ବିଜେପିରୁ ରାଧାରାଣୀ ପଣ୍ଡା, କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଭେଟରାନ କିଶୋର ପଟେଲ। ଜିତେନ୍ଦ୍ର ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବ୍ରଜରାଜନଗରରୁ। ଜିତେନ୍ଦ୍ର, ଆଉ କିଛି ସମୟ ପରେ ଉପନିର୍ବାଚନର ରେଜଲ୍ଟ ଆସିବ, କାଉଣ୍ଟିଂ ଆରମ୍ଭ ହୋଇଯିବ। କେମିତି ଦେଖୁଛନ୍ତି ଶେଷ ମୁହୂର୍ତ୍ତର ଚିତ୍ର?
ନିଶ୍ଚିତ ଭାବରେ ସ୍ୱାତି, ଆଜି ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ଆସୁଛି ଏବଂ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ପରିସରରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ ସକାଳ 8ଟାରୁ। ଏବଂ ଯାହା ଆମେ କହୁଥିଲୁ ଯେ କଡ଼ା ସୁରକ୍ଷା ବଳରେ ଇଭିଏମ୍ ମେସିନ ଗୁଡ଼ିକୁ ସେଠି ରଖାଯାଇଥିଲା। ଓଡ଼ିଶା ପୋଲିସ ଏବଂ ସିଆରପିଏଫ, ସିଏପିଏଫ ତିନି ଥାକିଆ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ 24x7 CCTV ବି ମଧ୍ୟ ଇନଷ୍ଟଲେସନ ହେଇଛି। ଏବଂ ଏବେ ଧୀରେ ଧୀରେ ପୋଲିଂ, ଯେହେତୁ ପୋଲିଂ ଏଜେଣ୍ଟ ମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯୋଉମାନଙ୍କ ପାଖରେ ଅଥରାଇଜ, ଯୋଉମାନଙ୍କ ପାଖରେ ପାସ୍ ରହିଛି, ସେମାନେ ହିଁ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଯାହା ଆମେ ଗତକାଲି ଜିଲ୍ଲାପାଳଙ୍କ ଠାରୁ ସୂଚନା ନେଉଥିଲୁ ଯେ ପ୍ରଥମେ ବ୍ୟାଲେଟ ପେପରର କାଉଣ୍ଟିଂ ହବ, ପରବର୍ତ୍ତୀ ସମୟରେ 279 ବୁଥରେ, 279 ବୁଥରେ ଯୋଉ ମତଦାନ ହେଇଥିଲା ତାର କାଉଣ୍ଟିଂ ହବ 14ଟି ଟେବୁଲରେ ଏବଂ ଯାହା 20ଟି ରାଉଣ୍ଡରେ ଗଣତି ପ୍ରକ୍ରିୟା ଶେଷ ହବ ବୋଲି ଯାହା ସୂଚନା ମିଳୁଥିଲା। ଏବଂ ଯଦି ଆମେ କହିବା ଆଜି ବ୍ରଜରାଜନଗର ଉପନିର୍ବାଚନରେ କିଏ ବାଜିମାତ କରୁଛି ତାହା ତ ଜଣା ପଡିଯିବ। ସମସ୍ତଙ୍କ ଯୋଉ ଆଶା ରଖିଛନ୍ତି, ଯୋଉମାନେ ଅପେକ୍ଷା କରିଛନ୍ତି ଯେ କିଏ ବ୍ରଜରାଜନଗର ବିଧାନସଭା ଆସନ ବାଜିମାତ କରୁଛି, କଂଗ୍ରେସ, ବିଜେଡି, ବିଜେପି ତିନି ପ୍ରମୁଖ ରାଜନୈତିକ ଦଳ ମାନେ ନିଜର କସରତ କରିଥିଲେ, ପ୍ରଚାର ପ୍ରସାରକୁ ଜୋରଦାର କରିଥିଲେ। ତେବେ ଦେଖାଯାଉ ଆଜି ହିଁ ଜଣା ପଡିଯିବ କିଏ ବ୍ରଜରାଜନଗର ବିଧାନସଭା ଆସନରେ ବାଜିମାତ କରୁଛି। ସ୍ୱାତି,
ନିଶ୍ଚିତ ଭାବରେ ବାଜିମାତ କରିବା ପାଇଁ ତ ନିଶ୍ଚିତ ପ୍ରକାର ସମସ୍ତେ ଅପେକ୍ଷା କରିଛନ୍ତି ସବୁ ଦଳ। ତେବେ ଗୋଟେ କଥା ହେଲା, ଯୋଉ ଖରାକୁ ଦୃଷ୍ଟିରେ ରଖାଯାଇଛି ଏବଂ ତା ସହିତ ଯେ ଆପଣ କହୁଛନ୍ତି 2ଟାରୁ 3ଟା ଭିତରେ ହୁଏତ ଫଳାଫଳ ଆସିବାର ସମ୍ଭାବନା ରହୁଛି, ତାକୁ ନେଇ କେମିତି କଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଯେହେତୁ ଖରା ରହୁଛି ସେଥିପାଇଁ ସିଙ୍ଗଲ ୱିଣ୍ଡୋର ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା ଅସହ୍ୟ ଗରମ ଗୁଳୁଗୁଳି ଯେହେତୁ ହଉଛି, ସେଥିପାଇଁ ସବୁ ପ୍ରକାରର ଜିଲ୍ଲା ପ୍ରଶାସନ ପକ୍ଷରୁ ପାନୀୟ ଜଳ ଠାରୁ ଆରମ୍ଭ କରିକି ଟେଣ୍ଟର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମେଡିକାଲ କର୍ମୀ ମାନେ ମଧ୍ୟ ସେଠି ଉପସ୍ଥିତ ରହିବେ, କୌଣସି ପ୍ରକାରର କିଛି ଅସୁବିଧା ନ ହଉ। ଯଦି ଆମେ କହିବା ମୋଟାମୋଟି ଭାବରେ ଯଦି କହିବା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା ସରିଯାଇଛି ଏବଂ ଅପେକ୍ଷା ଖାଲି ଆଜି କିଏ ବାଜିମାତ କରୁଛି।
ତ ଅନ୍ୟପଟେ ଜିତେନ୍ଦ୍ରିୟ, ଯଦି ଭୋଟ ଗଣନା କାର୍ଯ୍ୟକୁ ଦେଖିବା ତେବେ ସାଧାରଣ ଲୋକ ମଧ୍ୟ ଭୋଟ ଗଣନା ହେଉଛି ଯୋଉ ଯାହାର ଫଳାଫଳ ଆସୁଛି ତାକୁ ମଧ୍ୟ ଦେଖିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଦୀର୍ଘ ଦିନରୁ ଦୀର୍ଘ 6 ମାସ ସେଇ ବିଧାନସଭା ଆସନଟି ଖୋଲା ଖାଲି ରହିଥିଲା। ସମସ୍ତଙ୍କ ମନ ଭିତରେ ଗୋଟିଏ ରହିଛି ଯେ କିଏ ଏଇ ବିଧାନସଭା ଆସନ କରୁଛି। ଏବଂ ଯଦି ଆମେ କହିବା ପ୍ରତ୍ୟେକ ରାଉଣ୍ଡର ଫଳାଫଳ ମାଇକରେ ଘୋଷଣା ହେବ ଏବଂ ଯଦି ଆମେ କହିବା, ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଦେଖିବା ପାଇଁ ମଧ୍ୟ ସବୁ ପ୍ରକାରର ସୁବିଧା କରାଯାଇଛି। ଶଶୀ।
ଧନ୍ୟବାଦ ଜିତେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ବ୍ରଜରାଜନଗର ଫଇସଲା ଆଜି ହେବାକୁ ଯାଉଛି। ଆଉ କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହୋଇଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ, ପରେ ପରେ ଇଭିଏମ୍ ମେସିନରେ କାଉଣ୍ଟିଂ ହେବ ଏବଂ 14ଟି ଟେବୁଲରେ ଭୋଟ ଗଣତି ହେବ। 20 ରାଉଣ୍ଡ ଗଣନା କରାଯିବ। ତେବେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ 8ଟା ପରେ ଯେତେବେଳେ ଗଣତି ଆରମ୍ଭ ହେବ। ବ୍ରଜରାଜନଗରରେ କାହାକୁ ଭରସିଛନ୍ତି ଭୋଟର? ପୁରୀ ପରିକ୍ରମା ପ୍ରକଳ୍ପକୁ।